ଏବେ ଅଛି ପଟିଆଗଡ଼ ମେଳନ ପଡ଼ିଆ ଗେଟ୍ ସାମ୍ନାରେ। ଏଇଟା ହେଉଛି ମା ଦୁର୍ଗାଙ୍କ ମଣ୍ଡପ, ଯେଉଁଠିକି ପ୍ରତିବର୍ଷ ଦୁର୍ଗା ପୂଜା ହୁଏ ପଟିଆଗଡ଼ର। ଆଉ ଏବେ ଆସିକି ଆମେ ପହଞ୍ଚିଲେ ପଟିଆଗଡ଼ର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ଶିବ। ଆଉ ମୁଁ ଏବେ ଆସିକି ପହଞ୍ଚିଲି ପଟିଆଗଡ଼ର ଗ୍ରାମ ଦେବତୀ ମା ବରଦେବୀଙ୍କ ମନ୍ଦିରରେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମାନେ ଡିଜାଇନରେ ମନ୍ଦିର କାମ ହେଇଛି। ଏ ଭିତରକୁ। ନମସ୍କାର, ଜୟ ଜଗନ୍ନାଥ, welcome back to my channel. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ପୂର୍ବ ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ ଯାଇଛି, ସେ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଯାଇଛି। ମୁଁ ଆଶା ବି କରିନଥିଲି ଏତେ ଭଲ ଭ୍ୟୁ ଯିବ। ତ ଏ ଭିଡ଼ିଓରେ ଆମେ ଆଜି ଯିବା ପଟିଆଗଡ଼ ଗାଁ ଆଉ ସେଠି ଏକ୍ସପ୍ଲୋର କରିବା ଯେତେ ସବୁ ଭଲ ଭଲ ନୂଆ ପୁରୁଣା ଟେମ୍ପୁଲ୍ ଅଛି, ବହୁତ ଐତିହାସିକ ଟେମ୍ପୁଲ୍ ମଧ୍ୟ ଅଛି, ସେସବୁ ଆମେ ଭିଜିଟ୍ କରିବା ଆଜି ଏ ଭିଡ଼ିଓରେ। ତ ଭିଡ଼ିଓଟିକୁ ମୁଁ ଏଠି କଥା ହେଇକି ଆଉ ବେଶୀ ଲମ୍ବା କରିନି। ତ ଚାଲନ୍ତୁ ଆମେ ଡାଇରେକ୍ଟ ଯିବା ପଟିଆଗଡ଼ ଗାଁ ଆଉ ଭିଜିଟ୍ କରିବା ସୁନ୍ଦର ସୁନ୍ଦର ମନ୍ଦିର ସବୁ। ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ପଟିଆଗଡ଼ରୁ। ତ ମୁଁ ଏବେ ପଟିଆଗଡ଼ ଗୋଲେଇ ଛକରେ ହିଁ ଅଛି। ଆଉ ଉପରେ ଦେଖୁଥିବେ ରାଜାଙ୍କ ପ୍ରତିମୂର୍ତ୍ତି ଗୋଟେ ଅଛି। ଆଉ ମୋ ସାମ୍ନାରେ ରହିଲା ଏଇଟା ଜଗନ୍ନାଥ ମନ୍ଦିର ଏଇଟା। ଆଉ ଏପଟେ ରହିଲା ଆମର ମେଳନ ପଡ଼ିଆର ଗେଟ୍। ଆଉ ଜଗନ୍ନାଥ ମନ୍ଦିରକୁ ଆମେ ଏବେ ଦର୍ଶନ କରିବାକୁ ଯିବା, କିନ୍ତୁ ପ୍ରଥମେ ଆମେ ଯିବା ପଟିଆ ଛକ। ସେଠୁ ହନୁମାନଙ୍କୁ ଦର୍ଶନ କଲା ପରେ ଗୋଟେ ପରେ ଗୋଟେ ମନ୍ଦିର ଆମେ ଆଗକୁ ଆଗକୁ ବୁଲିକି ଦର୍ଶନ କରିବା। ତ ଚାଲନ୍ତୁ ଏବେ ଯିବା ପଟିଆ ଛକ ଆଉ ଭିଡ଼ିଓଟା ସେଠୁ ହିଁ ଷ୍ଟାର୍ଟ କରିବା। ଆଉ ଏବେ ଆସିକି ଆମେ ପହଞ୍ଚିଲେ ପଟିଆଗଡ଼ରେ। ଏଇଟା ହେଲା ପଟିଆଗଡ଼ର ମେନ୍ ଛକ। ଦେଖୁଥିବେ ଗେଟ୍ଟା ପଟିଆଗଡ଼ ଗାଁର ବହୁତ ସୁନ୍ଦର ଲାଗୁଛି। ଆଉ ତା ପାଖରେ ହିଁ ଅଛନ୍ତି ବଜରଙ୍ଗବଲି। ଏଇଟା ଆମର ଫାଷ୍ଟ ମନ୍ଦିର। ଚାଲନ୍ତୁ ଏ ମନ୍ଦିର ଭିତରକୁ ଯିବା, ବଜରଙ୍ଗବଲି ଦର୍ଶନ କରିବା, ତାପରେ ଆମେ ଗୋଟେ ପରେ ଗୋଟେ ମନ୍ଦିର ଭିଜିଟ୍ କରିବା। ଆଉ ମନ୍ଦିର ବାହାରେ ଦେଖିପାରୁଥିବେ ବଜରଙ୍ଗବଲିଙ୍କର ଗୋଟେ ବହୁତ ପ୍ରତିମୂର୍ତ୍ତି ଏଇଠି ଅଛି। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛନ୍ତି ବଜରଙ୍ଗବଲି ଏଇଠି। ତ ଇଏ ତ ଥିଲେ ମନ୍ଦିର ବାହାରର ବଜରଙ୍ଗବଲି। ତ ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଆମେ ଯିବା ଆଉ ବଜରଙ୍ଗବଲିଙ୍କୁ ଦର୍ଶନ କରିବା। ଏଇଟା ହେଉଛି ମା ଦୁର୍ଗାଙ୍କ ମଣ୍ଡପ, ଯେଉଁଠିକି ପ୍ରତିବର୍ଷ ଦୁର୍ଗା ପୂଜା ହୁଏ ପଟିଆଗଡ଼ର। ଆଉ ଏଇଠି ମା ଦୁର୍ଗା ପୂଜା ପାଆନ୍ତି। ଆଉ ତା ଠିକ୍ ଡାହାଣ ପଟେ ହିଁ ବଜରଙ୍ଗବଲିଙ୍କ ହନୁମାନ। ତ ଚାଲନ୍ତୁ ଭିତରକୁ ଯିବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା। ତ ଇଏ ରହିଲେ ପ୍ରଭୁ ବଜରଙ୍ଗବଲି, ଦେଖିପାରୁଥିବେ। ଜୟ ଶ୍ରୀରାମ। ଦର୍ଶନ କରି ଆସିଲେ ହନୁମାନଙ୍କ ମନ୍ଦିର। ତ ଏବେ ଆମେ ଯିବା ପଟିଆଗଡ଼ର ଚନ୍ଦ୍ରଶେଖର ମନ୍ଦିର ଦର୍ଶନ କରିବା। ପଟିଆଗଡ଼ରେ ଦୁଇଟି ଶିବ ମନ୍ଦିର ଅଛି, ଗୋଟିଏ ହେଲା ଚନ୍ଦ୍ରଶେଖର ମନ୍ଦିର ଆଉ ଗୋଟେ ହେଲା ନୀଳକଣ୍ଠ ମନ୍ଦିର। ତ ପ୍ରଥମେ ଆମେ ଯିବା ଚନ୍ଦ୍ରଶେଖର ମନ୍ଦିର ଦର୍ଶନ କରିବା। ତ ଚାଲନ୍ତୁ ଏବେ ଦେଖିବା ବାବା ଚନ୍ଦ୍ରଶେଖରଙ୍କୁ। ଆଉ ଏବେ ଆମେ ଆସି ପହଞ୍ଚିଗଲେ ପଟିଆଗଡ଼ରେ ଥିବା ବାବା ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିରରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ବେଢ଼ା ପରିକ୍ରମା କରିବା ଆଉ ମହାଦେବଙ୍କୁ ଦର୍ଶନ କରିବା। ଆଉ ତ ମୋ ସାମ୍ନାରେ ଏବେ ରହିଲା ବାବା ଶ୍ରୀ ଚନ୍ଦ୍ରଶେଖରଙ୍କ ମନ୍ଦିର। ଦେଖିପାରୁଥିବେ ବହୁତ ସୁନ୍ଦର ବି ହେଇଛି ଏ ମନ୍ଦିରରେ ଏଣ୍ଟ୍ରିଟି। ଆଉ ଏଇଠି ବୃଷଭ ମହାରାଜ ମଧ୍ୟ ଅଛନ୍ତି। ତ ଏମିତି କିଛି ଅଛି ମନ୍ଦିରର ପରିସର ଭିତର, ବେଢ଼ା ଭିତରର ପାଣି ଟାଙ୍କି, ଏପଟେ ଚଉରା, ସେପଟେ ଯେଉଁ ଘର ଅଛି ସେପଟେ ଭାଇନା ରୁହନ୍ତି। ଆଉ ଏମିତି କିଛି ଅଛି ମନ୍ଦିର ଭିତର ପରିସର। ମନ୍ଦିର ପରିସରଟି ମୁଁ ଆପଣଙ୍କୁ ପରେ ଦେଖେଇବି। ତ ଚାଲନ୍ତୁ ଆଗ ମନ୍ଦିର ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିକି ଆସିବା। ରହିଲେ ବାବା ଚନ୍ଦ୍ରଶେଖର ମହାଦେବ। ତ ଚାଲନ୍ତୁ ମୁଁ ଆପଣଙ୍କୁ ପାଖକୁ ନେଇକି ଯାଉଛି ଆଉ ଦର୍ଶନ କରାଉଛି। ତ ଏଇଠି ଦେଖିପାରୁଥିବେ ଇଏ ହେଉଛନ୍ତି ପଟିଆ ଗାଁର ବାବା ଶ୍ରୀ ଚନ୍ଦ୍ରଶେଖର ମନ୍ଦିରଙ୍କ ଶିବଲିଙ୍ଗ। ହର ହର ମହାଦେବ। ତ ଇଏ ରହିଲା ବାବା ଶ୍ରୀ ଚନ୍ଦ୍ରଶେଖର ମନ୍ଦିର। ଚାଲନ୍ତୁ ବେଢ଼ା ଚାରିପଟେ ମୁଁ ଆପଣଙ୍କୁ ବୁଲେଇ ଦେଉଛି। ତ ଦେଖିବା ପାର୍ଶ୍ୱ ଦେବଦେବତାମାନଙ୍କୁ। ଏଇଠି ରହିଲେ ପ୍ରଭୁ ଶ୍ରୀ ଗଣେଶ। ତ ବେଢ଼ା ଭିତରେ ଏମିତି କିଛି ଅଛି। ଆଉ ଏଠି ରହିଲେ ପ୍ରଭୁ ଶ୍ରୀ ରାମ। ଦେଖିପାରୁଥିବେ ବହୁତ ବଡ଼ ମନ୍ଦିରଟା ବି ଅଛି। ଆଉ ଏ ମୋ ସାମ୍ନାରେ ଏପଟେ ଗୋଟେ କୂଅ ଅଛି, ଏଇଠି ମୁଁ ଜୁମ୍ କରିଦେଉଛି, ଦେଖିପାରୁଥିବେ ଏଇଠି ଗୋଟେ କୂଅଟେ ବି ଅଛି। ଆଉ ଏଇଟା ରହିଲା ମନ୍ଦିର। ଆଉ ଆପଣମାନେ ଦେଖିପାରୁଥିବେ ଜାଗର ଯେ ପ୍ରତିବର୍ଷ ଯେତେବେଳେ ହୁଏ ଏଇଠି ଆମର ପ୍ରବଳ ଭିଡ଼ ହୁଅନ୍ତି ଏଇ ଶିବ ମନ୍ଦିରରେ। ଏ ଯେଉଁ ଦେଖୁଛନ୍ତି ଏ ଯେଉଁ ମାନେ ରାସ୍ତାଟା ଅଛି, ଆଉ ଏଇପଟେ ଟୋଟାଲି ଏପଟେ ଏତେ ଭକ୍ତ ଆସନ୍ତି, ଦୀପ ଲଗାନ୍ତି, ରାତିରେ ବସନ୍ତି, ମହାଦୀପ ଉଠିବା ପର୍ଯ୍ୟନ୍ତ ପୁରା ଫୁଲ୍ ହେଇଯାଏ। ଏ ଯେଉଁ ସବୁ ଜାଗା ଆପଣମାନେ ଦେଖୁଛନ୍ତି, ଏଇ ଜାଗା ସେ ଭିତର ଜାଗା ଏ ସବୁ ଫୁଲ୍ ହେଇଯାଏ ଟୋଟାଲି ଏଣ୍ଟ୍ରିଠୁ। ତ ଚାଲନ୍ତୁ ଆଉ ବେଢ଼ା ଭିତରେ ପରିକ୍ରମା କରିବା, ଅନ୍ୟ ଯେଉଁ ଦେବତାମାନେ ଅଛନ୍ତି ତ ସେମାନଙ୍କୁ ଯାଇକି ଦର୍ଶନ କରିବା।
ତ ରହିଲା ମେନ୍ ମନ୍ଦିର ବାବା ଚନ୍ଦ୍ରଶେଖରଙ୍କର। ତ ଏଇପଟେ ବେଢ଼ା ଭିତରେ ଆଉ ଅନ୍ୟ ଦେବୀ ଦେବତା ମଧ୍ୟ ଅଛନ୍ତି, ଯେଉଁଟାକି ମୋ ସାମ୍ନାରେ ଦେଖିପାରୁଥିବେ ଦୁଇଟି ମନ୍ଦିର ଅଛି, ଗୋଟେ ଶନି ମନ୍ଦିର ଆଉ ଗୋଟେ ବୋଧେ ସନ୍ତୋଷୀ ମାଙ୍କ ମନ୍ଦିର, ଆଉ ଏପଟେ ବି ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ପାଖକୁ ଯାଇକି ଦର୍ଶନ କରିବା। ତ ଏବେ ଚାଲନ୍ତୁ ପ୍ରଥମେ ଆମେ ଦର୍ଶନ କରିବା ଶ୍ରୀ ଶନିଦେବଙ୍କୁ। ଆଉ ଏଠି ରହିଲେ ଶ୍ରୀ ଶନିଦେବ। ଜୟ ଶନୀଶ୍ୱର ମହାରାଜ। କିନ୍ତୁ ମୁଁ ଦୂରରୁ ଦେଖିଥିଲି ଦୁଇଟି ମନ୍ଦିର ଅଛି, ଗୋଟିଏ ଶନି ମହାରାଜଙ୍କର ଆଉ ତାଙ୍କ ପାର୍ଶ୍ୱରେ ଲାଗିକି ହିଁ ମା ବିମଳାଙ୍କ ମନ୍ଦିର। ଆଉ ଏଠି ରହିଲେ ମା ବିମଳା। ଜୟ ମା ବିମଳା। ତ ଇଏ ଥିଲେ ବାବା ଚନ୍ଦ୍ରଶେଖର ମହାରାଜ ମହାଦେବଙ୍କର ଆଉ ଦୁଇଟି ମନ୍ଦିରର ମୂର୍ତ୍ତି। ଗୋଟିଏ ମନ୍ଦିର ରହିଲେ ଶନିଦେବ, ଆଉ ଗୋଟିଏ ମନ୍ଦିରରେ ମା ବିମଳା। ତାପରେ ଏବେ ଆମେ ତୃତୀୟ ମନ୍ଦିର ଏଠିକି ଯିବା, ଯେଉଁଠି ମା ସନ୍ତୋଷୀ ମା ଅଛନ୍ତି। ତ ଚାଲନ୍ତୁ ଯିବା, ମା ସନ୍ତୋଷୀଙ୍କୁ ଦର୍ଶନ କରିବା। ତ ଏଠି ରହିଲେ ମା ସନ୍ତୋଷୀ। ଜୟ ମା ସନ୍ତୋଷୀ। ଯେହେତୁ ଗ୍ରିଲ୍ ବନ୍ଦ ଅଛି, ମୁଁ ଗ୍ରିଲ୍ ବାହାରୁ ହିଁ ଆପଣମାନଙ୍କୁ ମାଆଙ୍କୁ ଦର୍ଶନ କରେଇଦେଲି। ଆଉ ଏଇ ଯେଉଁ ହଲ୍ଟି ଦେଖିପାରୁଛନ୍ତି, ଚାଲନ୍ତୁ ଭିତରକୁ ମୁଁ ଯାଉଛି। ଏଇ ହଲ୍ଟିରେ ପ୍ରାୟ ଦେଖିବେ ଏଠି ସବୁ ନିର୍ବନ୍ଧ କାମ ହେଲା କି ଜନ୍ମଦିନ ଭୋଜି ହେଲା, ତ ଏଇସବୁ ଏଇ ହଲ୍ରେ ହେଇଥାଏ। ଆପଣମାନେ ଚାହିଁଲେ ବି ଏଇ ମନ୍ଦିରକୁ ଆସି ଯଦି ନିକଟରେ ରହୁଛନ୍ତି, ପଟିଆ ଏରିଆ ପାଖାପାଖି, ଏଇଠିକି ଆସିକି ଆପଣଙ୍କର ନିର୍ବନ୍ଧ ହେଉ କି ରିଙ୍ଗ ସେରିମନି ହେଉ କି ଜନ୍ମଦିନ ଭୋଜି ହେଉ, ଏଇଠିକି ଆସିକି ଆପଣ କରିପାରିବେ। ତ ଇଏ ଥିଲା ପଟିଆଗଡ଼ର ଶ୍ରୀ ବାବା ଚନ୍ଦ୍ରଶେଖର ମହାଦେବଙ୍କ ମନ୍ଦିର। ତ ମେନ୍ ମନ୍ଦିର ରହିଲା ବାବାଙ୍କର ଏଇଟା, ଆଉ ଏଇଟା ରହିଲା ବେଢ଼ା ଭିତରର ଅନ୍ୟ ଦୁଇ ପାର୍ଶ୍ୱ ଦେବୀ ଦେବତାଙ୍କ ମନ୍ଦିର, ଯେଉଁଟାକି ଆମେ ଏବେ ଦେଖିଲେ। ଗୋଟିଏ ରହିଲା ଶନିଦେବଙ୍କ ମନ୍ଦିର, ଆଉ ଗୋଟିଏ ରହିଲା ମା ବିମଳାଙ୍କ ମନ୍ଦିର, ଆଉ ଗୋଟିଏ ରହିଲା ମା ସନ୍ତୋଷୀଙ୍କ ମନ୍ଦିର। ଏବେ ଆମର ଶ୍ରୀ ହନୁମାନ ଆଉ ବାବା ଚନ୍ଦ୍ରଶେଖର ମନ୍ଦିର ଦର୍ଶନ କରିବା କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ ଆଗକୁ ଯିବା, ଆଉ ବାକି ମନ୍ଦିର ଆମେ ବୁଲିକି ଦେଖିବା। ଏବେ ଆମେ ଆସିକି ପହଞ୍ଚିଲେ ଆମର 3 ନମ୍ବର ମନ୍ଦିରରେ, ଯେଉଁଟା ଅଛି ମା ଶିଖରଚଣ୍ଡୀ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ ମା ଶିଖରଚଣ୍ଡୀଙ୍କୁ ଦର୍ଶନ କରିବା। ଆଉ ଏଠି ରହିଲେ ମା ଶିଖରଚଣ୍ଡୀ, ଯିଏକି ପ୍ରତ୍ୟକ୍ଷ ଦେବୀ ଆମ ପଟିଆଗଡ଼ର ଶିଖରଚଣ୍ଡୀ ମା। ଆଉ ସାଇଡ଼ରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ମଧ୍ୟ ଅଛନ୍ତି। ଆଉ ମୁଁ ଏବେ ଅଛି ମାଆଙ୍କର ବେଢ଼ା ଭିତରେ। ତ ଚାଲନ୍ତୁ ଆମେ ବେଢ଼ା ପରିକ୍ରମା କରିବା ଆଉ ଦେଖିବା ମାଆଙ୍କ ମନ୍ଦିର କେତେ ସୁନ୍ଦର ଆଉ କେତେ ବଢ଼ିଆ। ସେଇଟା ମୁଁ ବେଢ଼ା ପରିକ୍ରମା କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ରହିଲା ମେନ୍ ଏଣ୍ଟ୍ରି ମାଆଙ୍କର। ତ ଚାଲନ୍ତୁ ମୁଁ ଏବେ ଆପଣଙ୍କୁ ବେଢ଼ା ପରିକ୍ରମା କରିକି ଦେଖାଉଛି। ତ ଏଇପଟେ ଦେଖିପାରୁଥିବେ ଗୋଟେ ଯଜ୍ଞ କୁଣ୍ଡ ମଧ୍ୟ ଅଛି, ଯେଉଁଠିକି ପ୍ରତିବର୍ଷ ଆମର ଯଜ୍ଞ ହୁଏ। ଜାନୁଆରୀ ଶେଷ ଆଉ ଫେବୃଆରୀ ଆରମ୍ଭରେ ଏଇଠି ଗୋଟେ ବହୁତ ବଡ଼ ଯଜ୍ଞ ହେଇଥାଏ, ଆଉ ବହୁତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଥାନ୍ତି ଯଜ୍ଞ ଦେଖିବା ପାଇଁ, ଯେଉଁଟାକି ଏଇଠି ହେଇଥାଏ। ତ ମନ୍ଦିର ଭିତରେ ସବୁ ପାର୍ଶ୍ୱ ଦେବୀ ଦେବତା ମଧ୍ୟ ଅଛନ୍ତି। ତ ଏଇଟା ଥିଲା ମାଆଙ୍କର ବେଢ଼ା ଭିତରର ଦୃଶ୍ୟ। ମୁଁ ଏବେ ଅଛି ପଟିଆଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିରର ଗେଟ୍ ସମ୍ମୁଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ବେଢ଼ା ଭିତର ଦର୍ଶନ କରିବା ଆଉ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବା। ବେଢ଼ା ଭିତରକୁ ପଶିଲା ପୂର୍ବରୁ ପ୍ରଥମେ ଆପଣଙ୍କୁ ସିଂହଦ୍ୱାର ମଧ୍ୟରେ ପାଖରେ କିନି ନବଗ୍ରହଙ୍କ ଦର୍ଶନ କରିବାକୁ ମିଳିବ। ତ ଚାଲନ୍ତୁ ଏବେ ଆମେ ବେଢ଼ା ଭିତରକୁ ପଶିବା। ତ ମୁଁ ଏବେ ସିଂହଦ୍ୱାର ମଧ୍ୟରେ ପ୍ରବେଶ କଲି। ତ ଏଇଠି ବାମ ପାର୍ଶ୍ୱରେ ଶ୍ରୀ ବଜରଙ୍ଗବଲି ଅଛନ୍ତି ଆଉ ଡାହାଣ ପାର୍ଶ୍ୱରେ ଜଗନ୍ନାଥ ଏଇଠି ଅଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା, ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଏଇଟା ରହିଲା ବେଢ଼ା ଭିତରର ପରିସରର ଦୃଶ୍ୟ। ଆଉ ମୁଁ ଆପଣଙ୍କୁ ଆଉ ଟିକେ ପରେ ଡିଟେଲ୍ସରେ ବେଢ଼ା ଭିତର ଦେଖେଇବି। ପ୍ରଥମେ ଚାଲନ୍ତୁ ଭଗବାନଙ୍କୁ ଦେଖିଦେବା। ଜଗନ୍ନାଥଙ୍କୁ ଦେଖିଲା ପରେ ଆମେ ବେଢ଼ା ଭିତର ବୁଲିକି ଦେଖିବା। ଆଉ ଏଠି ରହିଲା ଗରୁଡ଼ ସ୍ତମ୍ଭ। ତ ଚାଲନ୍ତୁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆଉ ଏଠି ରହିଲେ ପଟିଆଗଡ଼ର ଶ୍ରୀ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର।
ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛନ୍ତି ଶ୍ରୀ ଜଗନ୍ନାଥ। ଆଉ ଏଠି ରହିଲେ ବାବା କାଶୀ ବିଶ୍ୱନାଥ। ତ ଚାଲନ୍ତୁ ବାବା କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବା। ହର ହର ମହାଦେବ। ତ ଇଏ ଥିଲେ ବାବା କାଶୀ ବିଶ୍ୱନାଥ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ ମନ୍ଦିର ପରିସର ଯେଉଁ ଯେଉଁ ଦେବାଦେବୀମାନେ ଅଛନ୍ତି ସେମାନଙ୍କୁ ଦର୍ଶନ କରିବା। ତ ତା ଆଗରୁ ମୁଁ ଦେଖିବା ପାଇଁ ଚାହୁଁଛି, ଏଠି ଆମର ସବୁଦିନ ଅବଢ଼ା ପ୍ରସ୍ତୁତ କରାହୁଏ। ଯେଉଁମାନଙ୍କୁ ମାନେ ଅବଢ଼ା ଦରକାର, ସେମାନେ ଆସିକି ଏଠି ବୁକିଂ କରିକି ପଇସା ଦେଇକି ଅବଢ଼ା ତାଙ୍କର ନେଇପାରିବେ। ତ ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି ଆଉ ଏଠି ପ୍ରତ୍ୟେକ ଦିନ ବହୁତ ଅବଢ଼ା ମଧ୍ୟ ବିକ୍ରି ହେଇଥାଏ। ତ ମୋ ସାମ୍ନାରେ ଏବେ ଅଛି ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି ଅଳ୍ପ କିଛି ଦିନ ହେବ ନୂଆ ହେଇଛି। ବାକି ଅନ୍ୟ ଦେବୀ ଦେବତାଙ୍କ ମନ୍ଦିର ବହୁତ ପୁରୁଣା, କିନ୍ତୁ ରାମଙ୍କ ମନ୍ଦିର ଏବେ ଏଇ କିଛି ବର୍ଷ ହେବ ହେଇଛି ନୂଆ। ତ ଏବେ ଦର୍ଶନ କରନ୍ତୁ ଏଇଠି ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା ଓ ବଜରଙ୍ଗବଲି ହନୁମାନଙ୍କୁ। ଜୟ ଶ୍ରୀରାମ। ତ ଚାଲନ୍ତୁ ଏବେ ବେଢ଼ାର ଅନ୍ୟ ଦେବୀ ଦେବତାମାନଙ୍କୁ ଦର୍ଶନ କରିବା। ଆଉ ଏଇଟା ରହିଲା ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ କେତେ ବହୁତ ବଡ଼ ଆଉ ବହୁତ ସୁନ୍ଦର ମନ୍ଦିରଟା ବି। ରାମଙ୍କ ମନ୍ଦିର ଦର୍ଶନ କଲା ପରେ ଆମେ ଆଗକୁ ଯିବା, ମା ବିମଳାଙ୍କ ମନ୍ଦିରକୁ ଦର୍ଶନ କରିବା। ତ ଏଠି ରହିଲେ ମା ବିମଳା, ଏଇଟା ମା ବିମଳା ମନ୍ଦିର। ତ ଗେଟ୍ ତ ଅଛି, ବନ୍ଦ ଅଛି, ମୁଁ ଏଠି ଜୁମ୍ କରିଦେଉଛି। ତ ଇଏ ରହିଲେ ମା ବିମଳା। ଜୟ ମା ବିମଳା। ତ ବିମଳା ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଚାଲନ୍ତୁ ଆଗକୁ ଯିବା। ସେପଟେ ଆମର ମହାଦେବଙ୍କ ମନ୍ଦିର ମଧ୍ୟ ଅଛି, ଲକ୍ଷ୍ମୀଙ୍କ ମନ୍ଦିର ଅଛି, ସେସବୁ ଆମେ ବୁଲିକି ଦେଖିବା। ଆଉ ଇଏ ରହିଲେ ସବୁ ପାର୍ଶ୍ୱ ଦେବୀ ଦେବତା, ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଯେଉଁ ସବୁ ମନ୍ଦିରର ଯେମିତି ଥାଏ ଛୋଟ ଛୋଟ ପାର୍ଶ୍ୱ ଦେବୀ ଦେବତା, ଇଏ ସବୁ ପାର୍ଶ୍ୱ ଦେବୀ ଦେବତା ମଧ୍ୟ ଏଇଠି ଅଛନ୍ତି। ତ ମା ବିମଳାଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ଏବେ ଆମେ ଆସି ପହଞ୍ଚିଲେ ବାବା ଲୋକନାଥଙ୍କ ମନ୍ଦିରରେ। ହର ହର ମହାଦେବ। ଏଠି ଦେଖିପାରୁଥିବେ ବୃଷଭ ମଧ୍ୟ ଅଛନ୍ତି, ନନ୍ଦୀ ମହାରାଜ। ତ ଇଏ ରହିଲା ଆମର ବାବା ଶ୍ରୀ ଲୋକନାଥ। ହର ହର ମହାଦେବ। ବାବା ଲୋକନାଥଙ୍କୁ ଦର୍ଶନ କରିସାରିଲା ପରେ ତାଙ୍କ ପାଖରେ ହିଁ ଅଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଆଉ ଏଠି ରହିଲେ ଶ୍ରୀ ଲକ୍ଷ୍ମୀ ମା। ଗେଟ୍ ତ ବନ୍ଦ ଅଛି, ମୁଁ ତଥାପି ଏଇଟା ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଆଉ ଏଠି ରହିଲେ ମା ଲକ୍ଷ୍ମୀ। ଜୟ ମା ଲକ୍ଷ୍ମୀ। ଆଉ ଏଇଟା ରହିଲା ଶ୍ରୀ ଜଗନ୍ନାଥଙ୍କ ସ୍ନାନ ମଣ୍ଡପ, ଯେତେବେଳେ କି ଭଗବାନ ଏଇଠି ସ୍ନାନ କରିଥାନ୍ତି ରଥଯାତ୍ରା ପୂର୍ବରୁ। ତ ଏଇଟା ହେଉଛି ସେଇ ସ୍ନାନ ମଣ୍ଡପ। ଆଉ ଏଇଠି ଦେଖିପାରୁଥିବେ ଗୋଟେ କୂଅ ଅଛି, ଛୋଟ କୂଅଟେ। ତ ଏଇ କୂଅରୁ ହିଁ ପାଣି ଆସି ଏଇଠି ଭଗବାନ ସ୍ନାନ ପୂର୍ଣ୍ଣିମା ଦିନ ଶ୍ରୀ ମହାପ୍ରଭୁ ଏଇଠି ସ୍ନାନ କରିଥାନ୍ତି। ତ ଏଇଟା ରହିଲା ସ୍ନାନ ମଣ୍ଡପ। ଦେଖିପାରୁଥିବେ ଯେଉଁ ସବୁ ବିମାନ ଥୁଆ ହେଇଛି ଏଠି, ଗୋଟେ ଦୁଇଟା, ଗୋଟେ ସେପଟେ ବଡ଼ଟେ, ତିନିଟା ଥୁଆ ହେଇଛି। ଏସବୁ ଯେତେବେଳେ ଦୋଳ ହୁଏ, ସେତେବେଳେ ପ୍ରଭୁ ଏଇ ବିମାନରେ ବସିକି ଭୋଗ ଖାଇବା ପାଇଁ ଗାଁ ଗାଁ ବୁଲିଥାନ୍ତି। ଆଉ ଏବେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲେ। ତ ମୁଁ ଏବେ ଅଛି ପଟିଆଗଡ଼ ମେଳନ ପଡ଼ିଆ ଗେଟ୍ ସାମ୍ନାରେ। ଦେଖିପାରୁଥିବେ ବହୁତ ସୁନ୍ଦର ଗେଟ୍ ଅଛି। ତ ଚାଲନ୍ତୁ ଗେଟ୍ ଭିତରକୁ ଏଣ୍ଟ୍ରି କରିବା। ମେଳନ ପଡ଼ିଆରେ ମା କନକ ଦୁର୍ଗାଙ୍କ ମନ୍ଦିର ଅଛି, ମା କନକ ଦୁର୍ଗାଙ୍କ ଦର୍ଶନ କରିବା। ଆଉ ଏଇଟା ରହିଲା ପଟିଆ ଗାଁର ମେଳନ ପଡ଼ିଆ। ତ ଏଇ ମେଳନ ପଡ଼ିଆରେ ଗାଁର ଯେତେ ସବୁ କାର୍ଯ୍ୟକ୍ରମ, ଯେମିତି ଯାତ୍ରା ହେଇଗଲା ଆଉ ମେଳନ ହେଲା, ଭୋଜି ଭାତଠୁ ଆରମ୍ଭ କରି ସବୁ କାମ ଏଇ ଗାଁର ଏଇ ମେଳନ ପଡ଼ିଆରେ ସବୁ କରାହୁଏ। ଆଉ ଏଇଟା ରହିଲା ପଟିଆଗଡ଼ର ମା କନକ ଦୁର୍ଗା ମନ୍ଦିର। ଦେଖିପାରୁଥିବେ ମନ୍ଦିରର ଡିଜାଇନ୍ ଆଉ କାରୁକାର୍ଯ୍ୟ କେତେ ବଢ଼ିଆ ଦେଖାଯାଉଛି। ବଢ଼ିଆ ଡିଜାଇନ୍ ଆଉ କଲର୍ ବି ବଢ଼ିଆ ସୁନ୍ଦର ମନ୍ଦିର ମାଙ୍କର। ତ ଚାଲନ୍ତୁ ଏବେ ଭିତରକୁ ଯିବା। ପହଡ଼ ତ ପଡ଼ିଯାଇଛି, ମୋତେ ଏଠି ଦୂରରୁ ଦେଖାଯାଉଛି। ଏଠି ବି ଆପଣମାନଙ୍କୁ ମୁଁ ଦେଖେଇଦେବି, ପହଡ଼ ତ ପଡ଼ିଯାଇଛି ମାଙ୍କର। ତଥାପି ଆମେ ଯିବା, ମନ୍ଦିରର ବାକି ଯେଉଁ ପାର୍ଶ୍ୱ ଦେବୀ ଦେବତା, ମନ୍ଦିରର ଭିତର ସବୁ ଦର୍ଶନ କରିବା। ଏଇଟା ଦେଖିପାରୁଥିବେ, ଏଇଟା ହେଲା ବେଢ଼ାର ପରିସର। ଦେଖିପାରୁଥିବେ ବହୁତ।
ଆଉ ଏବେ ଆସିକି ଆମେ ପହଞ୍ଚିଲେ ପଟିଆଗଡ଼ର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିରରେ। ଆଉ ଯେଉଁଟାକି ଏବେ ରିସେଣ୍ଟଲି ହେଇଛି ଆଉ ବହୁତ ମାନେ ଟଙ୍କା ଖର୍ଚ୍ଚ ହେଇକି ବହୁତ ସୁନ୍ଦର ଏ ମନ୍ଦିରଟା ହେଇଛି। ମନ୍ଦିରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ଦେଖିପାରୁଥିବେ ସବୁ ଟ୍ୟାପ୍ର ବ୍ୟବସ୍ଥା ଅଛି। ଏଇଠି ଗୋଡ଼ ହାତ ଆପଣମାନେ ଧୋଇକି ପରିଷ୍କାର ହେଇକି ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ। ଆଉ ମନ୍ଦିରରୁ ପ୍ରବେଶ କଲାବେଳେ ଏମିତି କିଛି ପାହାଚ ଅଛି ଉପରକୁ ଯିବା ପାଇଁ। ଆଉ ଦେଖିପାରୁଥିବେ ମନ୍ଦିରଟି କେତେ ମାନେ ହାଇଟ୍ କେତେ ଅଛି ମନ୍ଦିରର। ଆଉ ଡାହାଣ ପାର୍ଶ୍ୱରେ ଅଛି ବଜରଙ୍ଗବଲୀଙ୍କ ହନୁମାନଙ୍କ ମନ୍ଦିର। ତ ଚାଲନ୍ତୁ ଆଗ ଯିବା, ହନୁମାନଙ୍କୁ ଦର୍ଶନ କରିବା। ଆଉ ଏମିତି କିଛି ଅଛି ବେଢ଼ା ଭିତରର ପରିବେଶ। ଆଉ ଜାଗରରେ ଏଠି ଏତେ ଭିଡ଼ ହୁଏ ଯେ ମାନେ କହିଲେ ବି ଆପଣ ବିଶ୍ୱାସ କରିବେନି। ମାନେ କେତେ କେତେ ଦୂରରୁ ସବୁ ଲୋକ ଆସନ୍ତି, ଗାଁ ଲୋକ ସହିତ ବାହାର ଲୋକ ମଧ୍ୟ ଆସନ୍ତି। ମନ୍ଦିରରେ ଜାଗା ହିଁ ନଥାଏ ଟୋଟାଲି, ପୁରା ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯାଏ ଭକ୍ତଙ୍କ ଦ୍ୱାରା ମନ୍ଦିର। ଆଉ ଏଇଠି ଆଗରୁ ପୁରୁଣା ମନ୍ଦିର ଥିଲା, ଯେଉଁଟାକି ଏବେ ମାନେ ଭଙ୍ଗା ହେଇକି ଏ ନୂଆ ମନ୍ଦିରଟା ଏବେ ସ୍ଥାପନ କରାହେଇଛି। ଦେଖିପାରୁଥିବେ ବହୁତ ସୁନ୍ଦର ମନ୍ଦିର। ମୁଁ ଏଇଟା ପାଖକୁ ଯାଇ ଆପଣ ଡିଟେଲ୍ସରେ ଦେଖେଇବି। ତ ତା ଆଗରୁ ଚାଲନ୍ତୁ ଆମେ ଯିବା ବଜରଙ୍ଗବଲୀଙ୍କ ମନ୍ଦିର। ଏଇଟା ରହିଲା ମୋ ସାମ୍ନାରେ, ଗେଟ୍ରୁ ଏଣ୍ଟ୍ରି କଲା ପରେ ବାଁ ପଟେ। ତ ଚାଲନ୍ତୁ ଏବେ ଯିବା ବଜରଙ୍ଗବଲୀଙ୍କ ଦର୍ଶନ କରିବା। ଜୟ ଶ୍ରୀରାମ। ତ ଏଇଠି ଦେଖିପାରୁଥିବେ ବଜରଙ୍ଗବଲି। ତ ବଜରଙ୍ଗବଲୀଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ତ ଚାଲନ୍ତୁ ଏବେ ଆମେ ଯିବା ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏଇଟା ରହିଲା ମନ୍ଦିରର ଏଣ୍ଟ୍ରି ଭିତରକୁ। ତ ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଭିତରେ ବି କେତେ ସୁନ୍ଦର ହେଇଛି। ଏସବୁ କାରୁକାର୍ଯ୍ୟ ଆପଣ ଉପରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖେ ସେ ହେଇଛି। ଆଉ ଉପରେ ଏଠି ରହିଲେ ନବଗ୍ରହଙ୍କ ମୂର୍ତ୍ତି। ତ ଏଠି ରହିଲେ ବୃଷଭ ନନ୍ଦୀ ମହାରାଜ। ତ ମୁଁ ଆପଣଙ୍କୁ ଏଠି ପାଖରୁ ଦେଖାଇ ଦେଉଛି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଶିବଲିଙ୍ଗ ଏଠି ଦେଖିପାରୁଥିବେ। ହର ହର ମହାଦେବ। ତ ଇଏ ଥିଲେ ପଟିଆଗଡ଼ର ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ। ଆଉ ଏପଟର କାରୁକାର୍ଯ୍ୟ କାମ ଖାଲି ଆପଣମାନେ ଦେଖନ୍ତୁ କେତେ ସୁନ୍ଦରରେ ହେଇଛି ସବୁ। ଆଉ ଏଠି ରହିଲେ ମହାଦେବ। ମହାଦେବଙ୍କ ଠିକ୍ ସାମ୍ନାରେ ଆପଣ ଦେଖିପାରିବେ ଏଇ ଯେଉଁ ଗେଟ୍ଟି ଅଛି, ଠିକ୍ ସାମ୍ନାରେ ହିଁ ଗୋଟେ ବଢ଼ିଆ ପୋଖରୀଟେ ଅଛି ଆଉ ବହୁତ ବଡ଼ ପୋଖରୀଟେ ବି ଅଛି। ତ ଆମେ ଏବେ ଏଇଠୁ ଦେଖାଇ ଦେଉଛି, ତାପରେ ଆମେ ଯିବା ତଳକୁ। ପୋଖରୀଟା ବି ମୁଁ ଆପଣଙ୍କୁ ଚାରିପଟ ବୁଲେଇକିନା ଦେଖେଇବି। ଏଇଠି ଦେଖିପାରୁଥିବେ ଦୀପି ଦାଣ୍ଡି ଗୋଟେ ଅଛି, ଏଠି ଅନନ୍ତ ଶୟନ କରିଛନ୍ତି ବିଷ୍ଣୁ। ଏଇଟା ମୁଁ ଆପଣଙ୍କୁ ସେ ପୋଖରୀର ଆରପଟକୁ ବି ଯାଇ ଦେଖେଇବି। ତ ମହାଦେବଙ୍କୁ ଦର୍ଶନ ହେଲା। ତ ଚାଲନ୍ତୁ ଆମେ ଏପଟେ ବାହାରିବା। ଆମେ ଆସିଲା ବେଳକୁ ଏଇପଟେ ଏଣ୍ଟ୍ରି କରିଥିଲେ, ଏଇ ଯେଉଁ ବାଟଟା ରହିଲା ଏଇଟା ଏଣ୍ଟ୍ରି ଥିଲା। ଆଉ ଏଠି ରହିଲା ମହାଦେବ। ଆଉ ଏବେ ଆମେ ଏଇପଟେ ଏକ୍ଜିଟ୍ କରିବା। ଏଇପଟେ ବାହାରିଲା ପରେ ବେଢ଼ା ପୁରା ପରିକ୍ରମା କରିବା। ତ ଏପଟେ ଆମେ ଏବେ ଏକ୍ଜିଟ୍ ନେଲା ପରେ ଏଇଟା ଦେଖିପାରୁଥିବେ ସମ୍ପୂର୍ଣ୍ଣ ମନ୍ଦିର। ଆଉ କେତେ ସୁନ୍ଦର ଏଠି କାମ ହେଇଛି ସେଇଟା ବି ଆପଣମାନେ ଦେଖିପାରୁଥିବେ। ଆଉ ଇଏ ରହିଲେ ପାର୍ଶ୍ୱ ଦେବାଦେବତା ମାନେ, ଇଏ ରହିଲେ ଶ୍ରୀ ଗଣେଶ। ଆଉ ବେଢ଼ା ଭିତରେ କିଛି ଏମିତି ଅଛି, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଆପଣ ଯଦି ପାଖରେ କେଉଁଠି ରହୁଛନ୍ତି ପଟିଆ ପାଖାପାଖି, ଆପଣ ସନ୍ଧ୍ୟାବେଳ ଟାଇମ୍ରେ ବି ଏଠି ଆସିକି ବସିକି ଶାନ୍ତିରେ ଯାଇପାରିବେ ଆଳତି ଦର୍ଶନ କରିକି। ତ ଚାଲନ୍ତୁ ମୁଁ ଆପଣଙ୍କୁ ବେଢ଼ା ପରିକ୍ରମା କରି ଦେଖାଇ ଦେଉଛି, ସମ୍ପୂର୍ଣ୍ଣ ବେଢ଼ା ପରିକ୍ରମା କରିକି।
ଇହାଗଚ୍ଛ ଇହ ତିଷ୍ଠ ପ୍ରାଧିଷ୍ଠାनं କୁରୁ ମତ୍ପୂଜା ଗୃହାଣ।
ଦ୍ରବ୍ୟାତମଗ୍ନି ପ୍ରହିଣୋମି ଦୂରಂ ଯମୋ ରାଜ୍ୟଗଚ୍ଛତି ପ୍ରବାହ ପ୍ରଜାନଃ।
ଦେଖିପାରୁଥିବେ କେତେ ବଡ଼ ଏରିଆରେ ବି ମନ୍ଦିର ହେଇଛି। ଆମେ ପୁରା ଗୋଟେ ରାଉଣ୍ଡ ଏବେ ମାନେ ଗୋଟେ ରାଉଣ୍ଡ ପୁରା ବୁଲିଲେ। ଆଉ ଏସବୁ କାମ କେତେ ମାନେ ବଢ଼ିଆ ସେ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ରହିଲା ପୁରା ମନ୍ଦିରର ଶିଖରଟା ଉପର। ଆଉ ମୁଁ ପୋଖରୀର ଆର ପଟକୁ ଯାଇକି ଆପଣଙ୍କୁ ମନ୍ଦିରର ଭିଉଟା ପୁରା ଦେଖିବାକୁ ଚେଷ୍ଟା କରିବି। ଏଠି ବେଶୀ ଦେଖେଇ ହେଉନି, ଯେହେତୁ ମୁଁ ବହୁତ ପାଖରେ ଛିଡ଼ା ହେଇଛି ମନ୍ଦିରର। ଆଉ ଏସବୁ କାମ କେତେ ଫିନିସିଂ ହେଇଛନ୍ତି, ସେଇଟା ବି ଟିକେ ଆପଣମାନେ ଦେଖନ୍ତୁ। ଆଉ କଲର୍ କମ୍ବିନେସନ୍ ସବୁଠୁ ବଢ଼ିଆ ଏ ମନ୍ଦିରର। ମାନେ ପଟିଆଗଡ଼ରେ ଯେତେ ମନ୍ଦିର ଅଛି, କନକ ଦୁର୍ଗା ମନ୍ଦିର ଆଉ ପୂର୍ବରୁ ଆମେ ଯେଉଁଟା ଦେଖିଲେ ସେଠାକାର କଲର୍ କମ୍ବିନେସନ୍ ଆଉ ଶିବ ମନ୍ଦିରର କଲର୍ କମ୍ବିନେସନ୍ ମାନେ ପ୍ରାୟ ସେମ୍ କହିବାକୁ ଗଲେ ଚଳିବ। ତ ସେଥିପାଇଁ ଲୁକ୍ଟା ଆହୁରି ବହୁତ ବଢ଼ିଆ ଦେଖାଯାଏ ମନ୍ଦିରର। ଆଉ ଏଇଠି ସବୁ ଦେଖିପାରୁଥିବେ, ଯେଉଁ ମନ୍ଦିର ସାଇଡ଼୍ରେ ସବୁ ଅଙ୍କାଯାଏ ମାନେ ମୂର୍ତ୍ତି ଆଉ ଏସବୁ, ସେଇ ସବୁର କାମ ଏଠି ହେଇଛି। ତ ଏଇଟା ଥିଲା ସମ୍ପୂର୍ଣ୍ଣ ନୀଳକଣ୍ଠ ମନ୍ଦିରର ବେଢ଼ାର ପରିକ୍ରମା। ତ ଚାଲନ୍ତୁ ଏବେ ଆମେ ପୋଖରୀ ପଟକୁ ଯିବା ଆଉ ପୋଖରୀ ପଟକୁ କେମିତି ମନ୍ଦିର ଦେଖାଯାଉଛି ସେଇ ଭିଉଟା ଦେଖିବା। ଆଉ ପୋଖରୀକି ଯିବା ଆଗରୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଥିଲି। ଏଇଟା ରହିଲା ବେଢ଼ା ଭିତର ଦୃଶ୍ୟ। ଆମେ ଏବେ ଏଠି ଉପରେ ଥିଲେ, ତଳକୁ ଆସିଲେ ଆଉ ଗୋଟେ ବଢ଼ିଆ ଜିନିଷ ଏଠି ଅଛି, ଆପଣମାନଙ୍କୁ ଦେଖିବାକୁ ମୁଁ ଚାହିଁବି। ଏ ଯେଉଁ ଘରଟା ଆପଣ ସାମ୍ନା ଦେଖିପାରୁଛନ୍ତି, ଏଇଟା ହେଲା ଗୋଟେ ମଣ୍ଡପ ଟାଇପ୍ର। ଏଠି ଆମର ଯାହାର ବି ମାନେ ଜନ୍ମଦିନ ଭୋଜି ହେଲା କି ନିର୍ବନ୍ଧ ହେଲା, ସେସବୁ ଏଇଠି କରାଯାଇଥାଏ। ଦେଖିପାରୁଥିବେ ବହୁତ ବଡ଼, ମୁଁ ପାଖକୁ ନେଇଯାଉଛି, ଦେଖିପାରୁଥିବେ ବହୁତ ବଡ଼ ହଲ୍ଟା ଅଛି। ଆଉ ଏଇଠି ସବୁ ଯେତେ ଜନ୍ମଦିନ ହେଲା କି ନିର୍ବନ୍ଧ ହେଲା, ସେସବୁ କାର୍ଯ୍ୟ ସବୁ ଏଇଠି କରାଯାଇଥାଏ। ଏଇ ଜାଗାଟା ଦେଖିଲେ ଆପଣଙ୍କୁ ଲାଗୁଥିବ ମୁଁ କେଉଁ ପାର୍କକୁ ଆସିଛି, କିନ୍ତୁ ଏଇଟା ପାର୍କ ନୁହଁ। ମୁଁ ଯେଉଁ କହୁଥିଲି ପୋଖରୀଟା ଅଛି, ଏଇଟା ସେ ପୋଖରୀର ହୁଡ଼ାରେ, ମାନେ ଯେଉଁଟା ବନ୍ଧ କହନ୍ତି, ସେ ପୋଖରୀ ବନ୍ଧରେ ଏମିତି ଡିଜାଇନ୍ ହେଇଛି। ଦେଖିପାରୁଥିବେ ସବୁ ଗଛ ଫଛ ଲଗା ହେଇଛି। ଆଉ ଏଇଟା ରହିଲା ପୋଖରୀ, ଦେଖିପାରୁଥିବେ। ତ ଏଠି ଚାଲିବା ପାଇଁ ଏଇଟା କରାହେଇଛି। ତ ଏଠି ଇଭିନିଂରେ ବି ବହୁତ ଲୋକ ଆସନ୍ତି, ମର୍ଣ୍ଣିଂରେ ବି ବହୁତ ଲୋକ ଆସନ୍ତି ଇଭିନିଂ ୱାର୍କ ଆଉ ମର୍ଣ୍ଣିଂ ୱାର୍କ କରିବା ପାଇଁ। ତ ଦେଖିପାରୁଥିବେ। ଆଉ ଏଇଟା ରହିଲା ପୋଖରୀ, ଦେଖିପାରୁଥିବେ ସେ ଚାରିପଟେ ଯେଉଁ ହୁଡ଼ା ମୁଁ କହୁଥିଲି ସେଇଟା। ଆଉ ବାକି ରହିଲା ପୋଖରୀ, ଏଇଠି ଦେଖିପାରୁଥିବେ କେତେ ବଡ଼ ପୋଖରୀଟେ। ଆଉ ଏଇଠି ରହିଲା ମନ୍ଦିର, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାରେ ବହୁତ ଦୂର ଦୂର ସବୁ ଲୋକ ଆସନ୍ତି ଡଙ୍ଗା ଭସାଇବା ପାଇଁ। ପୋଖରୀ ମାନେ ପ୍ରାୟତଃ ଫୁଲ୍ ହେଇଯାଏ, ଏତେ ସାରା ଡଙ୍ଗା ଏଇଠି ଭସା ହୁଏ। ତ ବହୁତ ଶାନ୍ତି ପରିବେଶ ମଧ୍ୟ ଅଛି, ଚାରିପଟେ ବେଶୀ ଲୋକ ନାହାନ୍ତି। ମନ୍ଦିର ଯେମିତି ସ୍ପିରିଚୁଆଲ୍ ଲାଗେ, ସେମିତି ହିଁ ଏଠିକି ଲାଗେ, ଫିଲ୍ ହେବ ଆପଣମାନେ ଆସିଲେ। ତ ଇଭିନିଂ ଆଉ ମର୍ଣ୍ଣିଂରେ ଯେମିତି ମୁଁ କହିଲି କି ଏଠିକି ଆପଣମାନେ ଆସିକି ଚଲାଚଲି ମଧ୍ୟ କରିପାରିବେ, ବହୁତ ଶାନ୍ତି ଆପଣଙ୍କୁ ଲାଗିବ। ତ ଏଇଟା ଥିଲା ପଟିଆଗଡ଼ର ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ନେକ୍ସଟ ମନ୍ଦିର ଭିଜିଟ୍ କରିବା। ଆଉ ମୁଁ ଏବେ ଆସିକି ପହଞ୍ଚିଲି ପଟିଆଗଡ଼ର ଗ୍ରାମ ଦେବତୀ ମା ବରଦେବୀଙ୍କ ମନ୍ଦିରରେ। ତ ଚାଲନ୍ତୁ ଯିବା ମାଆଙ୍କୁ ଦର୍ଶନ କରିବା ପାଖରୁ। ତ ଇଏ ରହିଲେ ପଟିଆଗଡ଼ର ଗ୍ରାମ ଦେବତୀ ମା ବରଦେବୀ ମା। ବହୁତ ପୁରୁଣା, ବହୁତ ପ୍ରତ୍ୟକ୍ଷ ମନ୍ଦିର ଏଇଟା। ଆଉ ମନ୍ଦିରର ପରିସର କିଛି ଏମିତି ଦେଖିପାରୁଥିବେ। ଏଇଠି ଗୋଟେ ଚାନ୍ଦିନୀ ଟାଇପ୍ର ଅଛି, ପିଲା ସେଠି ବସି ଖେଳା ଖେଳି କରୁଛନ୍ତି। ଆଉ ସେଠି ଗୋଟେ ପୂଜା ସାମଗ୍ରୀ ଦୋକାନ ଏବେ ନୂଆଟେ ହେଇଛି, ଏଇ ଯେଉଁ ଗ୍ରୀନ୍ କଲର୍ ବ୍ଲୁ କଲର୍ର ଦେଖାଯାଉଛି। ତ ଏମିତି କିଛି ଅଛି। ତ ଚାଲନ୍ତୁ ଗୋଟେ ରାଉଣ୍ଡ ଆମେ ପରିକ୍ରମା କରିବା ବେଢ଼ା ଚାରିପଟର। ତ ଏଠି ଗୋଟେ ଶିବଙ୍କର ମଧ୍ୟ ମନ୍ଦିରଟି ଅଛି, ଛୋଟ ମନ୍ଦିରଟି ଏ ଦେଖିପାରୁଥିବେ, ନନ୍ଦୀ ମହାରାଜ ଅଛନ୍ତି। ଆଉ ଏଇଠି ଶିବଙ୍କର ଗୋଟେ ଲିଙ୍ଗ ମଧ୍ୟ ଅଛି। ହର ହର ମହାଦେବ। ଆଉ ଏମିତି ଥିଲା ମା ବରଦେବୀଙ୍କର ମନ୍ଦିରଟି। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯାଇକି ସେଠି ଦର୍ଶନ କରିବା ଠାକୁରଙ୍କୁ। ଏବେ ଆସିକି ଆମେ ପହଞ୍ଚିଲେ ଆଉ ଗୋଟେ ମନ୍ଦିର, ଯେଉଁଟାକି ମା ପନିକି ପଟାଙ୍କ ମନ୍ଦିର। ତ ତା ଆଗରୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ଏଇଠି ଗୋଟେ ପଡ଼ିଆ ଅଛି, ଦେଖନ୍ତୁ କେତେ ବଢ଼ିଆ ପଡ଼ିଆଟେ ଏଇଠି ଅଛି। ଏଇଠିକି ଯେଉଁ ଆମର କ୍ରିକେଟ ପ୍ରାୟ ସଦାବେଳେ ଏଇଠି ଖେଳ ହୁଏ। ଆଉ ସ୍କୁଲ ଆମର ପଡ଼ିଆ ସେପଟେ ସ୍କୁଲ ଅଛି, ବାକି ସେ ସ୍କୁଲର ଯାହା ସବୁ ସ୍ପୋର୍ଟସ୍ ହୁଏ ସେସବୁ ଏଇଠି କରାଯାଏ।
ଦେଖିପାରୁଥିବେ, ବହୁତ ବଡ଼ ପଡ଼ିଆଟେ, ଗ୍ୟାଲେରୀ ଟାଇପ୍ର ସବୁ ଏଠି କରାହେଇଛି। ଦେଖନ୍ତୁ, ଏଠି ସବୁ ସିଟ୍ ଗୁଡ଼ା ଯେଉଁ ଅଛି, ସବୁ ଗ୍ୟାଲେରୀ ଟାଇପ୍ର କରାହେଇଛି। ଆଉ ଏଇଠି ଗୋଟେ ଷ୍ଟେଜ୍ ବି ଅଛି। ତ ପ୍ରାୟ tournament, cricket tournament, football tournament ସବୁ ଏଇଠି ହୁଏ। ଏଇଠି ଦେଖିପାରୁଥିବେ, ଫୁଟବଲର ପୋଲ୍ ବି ଗୋଟେ ଏଇଠି ଅଛି। ତ ଏଇଟା ଥିଲା ପଡ଼ିଆ, ଏମିତି କିଛି ଥିଲା। ତ ଚାଲନ୍ତୁ ଭିତରକୁ ଯିବା। ସାମ୍ନାରେ ଅଛନ୍ତି ମା ପନିକିପଟା। ମା ପନିକିପଟା ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ ଏ ଭିତରଟା ଦେଖିପାରୁଥିବେ, ମାନେ କିଛି ଏମିତି ଏରିଆରେ ମନ୍ଦିରଟି ଅଛି। ଆଉ ଏଇଠି ପ୍ରାୟତଃ ଭୋଜି ଭାତ ଏଇଠି ସବୁ କରାହୁଏ। ଏଇପଟେ ଯେଉଁ ଚାନ୍ଦିନୀ ଟାଇପ୍ର ସେ ଜାଗାଟା ଅଛି। ଆଉ ବାକି ଯେଉଁ ବଣ ଟାଇପ୍ର ଅଛି, ଗୋଟେ ବଣଭୋଜି ଟାଇପ୍ର, ଏଇଠି ଯେଉଁମାନେ ସବୁ ପ୍ରାୟ ମାନସିକ ଲୋକଙ୍କର ଥାଏ, ସେମାନେ ଭୋଜି କରନ୍ତି। ନହେଲେ ବ୍ୟାଚ୍ ଫିଷ୍ଟ ହେଇଗଲା, ଗେଟ୍ ଟୁଗେଦର୍ ହେଲା, ଏସବୁ ଏଇଠି ବି କରାଯାଇଥାଏ। ଏଇଠି ଦେଖିପାରୁଥିବେ, ଚୁଲି ମଧ୍ୟ ଅଛି ସବୁ ଭୋଜି ଭାତ ପାଇଁ। ଏସବୁ ରହିଲା ଚୁଲି। ଆଉ ପ୍ରାୟ ବି ବହୁତ ପିକନିକ୍ ଟାଇପ୍ର, ପିକନିକ୍ ତ ନୁହେଁ, ଗେଟ୍ ଟୁଗେଦର୍ ହେଲା, ଆଉ ନହେଲେ ଆମର ବ୍ୟାଚ୍ ଫିଷ୍ଟ, ସ୍କୁଲ କି କଲେଜର ବ୍ୟାଚ୍ ଫିଷ୍ଟ, ସେସବୁ ଏଇଠି କରାହୁଏ। ତ ଚାଲନ୍ତୁ ଏବେ ଯିବା ପାଖକୁ ଟିକେ ଆଉ ମା ପନିକିପଟା ମାଆଙ୍କୁ ଦର୍ଶନ କରିବା। ଆଉ ଇଏ ରହିଲେ ମା ପନିକିପଟା ମା ଠାକୁରାଣୀ। ମାଆଙ୍କର ଦର୍ଶନ ସରିଲା ପରେ ଚାଲନ୍ତୁ ଆମେ ବେଢ଼ାର ଆଉ ଗୋଟେ ପରିକ୍ରମା କରିଦେବା। ତ ମନ୍ଦିରଟି ଦେଖିପାରୁଥିବେ, ଏବେ ହେଇଛି। ଆଗରୁ ମନ୍ଦିରର ଅବସ୍ଥା ଏତେ ଭଲ ନଥିଲା। ତଥାପି ଗାଁ ଲୋକଙ୍କ ପ୍ରଚେଷ୍ଟାରେ ମନ୍ଦିରଟି ଏବେ ହେଇଛି। ଆଉ କିନ୍ତୁ କଲର୍ କାମ ଟିକେ ବାକି ଅଛି। କଲର୍ କାମ ହେଇଗଲେ ଆଉ ଟିକେ ଭଲ ଫିନିସିଂ ଦେଖାଯିବ। ପାର୍ଶ୍ୱ ଦେବୀ ଦେବତା ଦେଖିବେ, ଏଇଠି ଅଛନ୍ତି। ଆଉ କଲର୍ ଯେହେତୁ ହେଇନି ମନ୍ଦିରଟା, ସେଥିପାଇଁ ଟିକେ ଠିକ୍ ଲାଗୁନଥାଇପାରେ, କିନ୍ତୁ ମନ୍ଦିରଟା କଲର୍ ହେଇଗଲେ ବହୁତ ସୁନ୍ଦର ଦେଖାଯିବ। ଆଉ ସବୁଠୁ ବଡ଼ କଥା ହେଲା, ମନ୍ଦିର ଯେଉଁ ପ୍ଲେସ୍ ଅଛି, ସେ ପ୍ଲେସ୍ ବହୁତ ମାନେ ଶାନ୍ତି। ମାନେ ଦେଖିବେ, କେହି ବି କୁଆଡ଼େ ଲୋକ ନାହାନ୍ତି। ପୁରା ମାନେ ନିଛାଟିଆ କହିବାକୁ ଗଲେ ଜାଗାଟାରେ ମନ୍ଦିର ହେଇଛି ମାଆଙ୍କର। ଆଉ ଆପଣ ବି ଏଠିକି ଆସିକି ଭୋଜି ଭାତ ବି କରିପାରିବେ, ଯେମିତି ମୁଁ ପୂର୍ବରୁ କହିଲି। ଆଉ ତା ଛଡ଼ା ଜାଗାଟା ଦେଖିପାରୁଥିବେ, ଏମିତି କିଛି ଅଛି। ତ ଚାଲନ୍ତୁ ମନ୍ଦିରର ପରିକ୍ରମା ପୁରା କରିଦେବା। ତ ଏଠି ରହିଲେ ପାର୍ଶ୍ୱ ଦେବୀ ଦେବତା, ଯେମିତି ମୁଁ କହିଲି। ଆଉ ଏଠି ସବୁ ଦେଖିପାରୁଥିବେ, ଉପରେ ସବୁ ଦେବୀ ଦେବତା ମଧ୍ୟ ଅଛନ୍ତି। କିନ୍ତୁ ଗୋଟିଏ ଜିନିଷ ମନ୍ଦିରରେ ବାକି ଅଛି, କଲର୍ ହେଇଗଲେ ମନ୍ଦିରଟି ବହୁତ ବଢ଼ିଆ ଦେଖାଯିବ। ଏସବୁ ଦେଖୁଛନ୍ତି, ଯେଉଁ ଛାତ ଆଉ ବିମ୍ ଫିମ୍ ହେଇଛି, ଏସବୁ ଏବେ ହେଇଛି, ଆଗରୁ ଏମିତି କିଛି ନଥିଲା। ଆଉ ଏଠି ଦେଖିପାରୁଥିବେ, ଗଛଟା କେତେ ସୁନ୍ଦର ଦେଖାଯାଉଛି। ତ ଗଛଟି ବଢ଼ିଆ, ବହୁତ ସୁନ୍ଦର ଲାଗିଲା। ତ ସାମ୍ନା ତ ମୁଁ ଯେମିତି କହିଲି, ଖେଳ ପଡ଼ିଆଟି ଅଛି, ବହୁତ ବଡ଼ ଖେଳ ପଡ଼ିଆଟି। ତ ଇଏ ଥିଲା ମା ପନିକିପଟାଙ୍କର ମନ୍ଦିର। ତ ଚାଲନ୍ତୁ ଏବେ ଆଉ ମୁଁ ଏବେ ଆସିକି ପହଞ୍ଚିଲି ପଟିଆଗଡ଼ର ମାଉସୀ ମାଙ୍କ ମନ୍ଦିର, ଯେଉଁଟାକି ଗୁଣ୍ଡିଚା ମନ୍ଦିର। ଏଇଟା ହେଉଛି ଆମର ରଥଯାତ୍ରା ବେଳେ ଯେଉଁ ଜଗନ୍ନାଥ ମନ୍ଦିରରୁ ରଥରେ ମହାପ୍ରଭୁ ଆସନ୍ତି, ଏଇଠିକି ଆସିଥାନ୍ତି। ଏଇଟା ହେଉଛି ମାଉସୀ ମାଙ୍କ ମନ୍ଦିର। ତ ଏଇଠି ମୋ ସାମ୍ନାରେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଯଜ୍ଞ ଘର। ଯେଉଁ ପ୍ରତିବର୍ଷ ଆମର ଯଜ୍ଞ ଗାଁରେ ହୁଏ, ତ ସେଇଟା ଯଜ୍ଞ ମଣ୍ଡପ ଏଇଟା, ଏଇଠି ହିଁ ଯଜ୍ଞ ହେଇଥାଏ। ଆଉ ଏଇଟା ରହିଲା ମାଉସୀ ମା ଗୁଣ୍ଡିଚାଙ୍କ ମନ୍ଦିର। ଏବେ ଆମେ ଭିତରକୁ ଆସିଲେ ମାଉସୀ ମାଙ୍କ ମନ୍ଦିର ଭିତରକୁ। ଆଉ ତ ଦେଖିପାରୁଥିବେ ବେଢ଼ା, କିଛି ଏମିତି ବେଢ଼ାର ଦୃଶ୍ୟ ଅଛି। ଏଠି ଜଗନ୍ନାଥଙ୍କ ରଥଯାତ୍ରା ବେଳେ ବହୁତ ଭିଡ଼ ହୋଇଥାଏ, ବାକି ଅନ୍ୟ ଟାଇମ୍ରେ ମାଉସୀ ମାଙ୍କ ମନ୍ଦିର ଏତେ ଭିଡ଼ ନଥାଏ। ଦେଖିପାରୁଥିବେ, ଏମିତି କିଛି ଅଛି ମାଉସୀ ମାଙ୍କ ମନ୍ଦିରଟି। ଆଉ ଭିତରେ ତ ଏବେ ତାଲା ପଡ଼ିଛି, ଯେହେତୁ କେବଳ ଭାଇନା ଆସି ପୂଜି ଦେଇ ଯାଉଥିବେ। ଫିର୍ ବି ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ଏଇ ଘରେ ଆସିକି ଜଗନ୍ନାଥ, ମା ସୁଭଦ୍ରା ଆଉ ବଳରାମ, ବଳଭଦ୍ର ରହନ୍ତି। ତ ଏବେ ଭିତରକୁ ତ ଆଲାଉ ନାହିଁ, ଯେହେତୁ ତାଲା ବି ଏଇଠି ପଡ଼ିଛି। ଆଉ ମନ୍ଦିରର ମାନେ ବେଢ଼ା ଭିତରର ଏଇଟା ହେଲା ଦୃଶ୍ୟ। ଏଇଠି ସବୁ ଆମର କାଠ ଆସିକି ରଖାହେଇଛି, ଯେହେତୁ ଯଜ୍ଞ ଅଳ୍ପ ଦିନ ଅଛି, ଏଇଠି ସବୁ କାଠ ଆସିକି ରଖାହେଇଛି। ଆଉ ମୋ ଯଜ୍ଞ ମଣ୍ଡପଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ହେଲା ଯଜ୍ଞ ମଣ୍ଡପ। ତ ଏଇଠି ପ୍ରତିବର୍ଷ ଆମର ଯଜ୍ଞ ଅନୁଷ୍ଠିତ ହୁଏ। ଆଉ ବେଢ଼ା ଭିତରେ କିଛି ଏମିତି ଅଛି। ତ ଏଇଟା ଥିଲା ପଟିଆଗଡ଼ର ଯଜ୍ଞ ମଣ୍ଡପ ଆଉ ଗୁଣ୍ଡିଚା ରାଣୀଙ୍କ ମନ୍ଦିର। ତ ଚାଲନ୍ତୁ ଏବେ ଆମେ ଆଉ ଗୋଟେ ନୂଆ ମନ୍ଦିରକୁ ଯିବା ଆଉ ସେଠି ଭିଜିଟ୍ କରିକି ଦେଖିବା ଠାକୁରଙ୍କୁ। ମୁଁ ଏବେ ଆସିକି ପହଞ୍ଚିଲି ପଟିଆଗଡ଼ର ଶିରିଡ଼ି ସାଇ ମନ୍ଦିର। ଆଉ ବହୁତ ବଡ଼, ବହୁତ ସୁନ୍ଦର ମନ୍ଦିରଟା ଏଇଟା। ଦେଖିପାରୁଥିବେ, ମନ୍ଦିରରେ ଏବେ ଏପଟେ କିଛି କାମ ଚାଲିଛି, ରଙ୍ଗ କାମ।
କାହିଁକିନା ମନ୍ଦିରଟା ପୁରୁଣା ମନ୍ଦିର ଏଇ କଲର୍ର ଥିଲା, ଏବେ ତାକୁ ଚେଞ୍ଜ କରାଇକି ଏଇ କଲର୍ର କରାହେଉଛି, ଯେଉଁଟାକି ଆମେ ନୀଳକଣ୍ଠ ମନ୍ଦିରରେ ମଧ୍ୟ ଦେଖିକି ଆସେ ସେମ୍ କଲର୍। ତ ଏମିତି କିଛି ଅଛି ମନ୍ଦିରର ବାହାର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଆସିଲା ପରେ ଏମିତି କିଛି ବହୁତ ସାରା ସିଢ଼ି ଅଛି ଆଉ ମନ୍ଦିରଟି ବହୁତ ହାଇଟ୍ରେ ମଧ୍ୟ ହେଇଛି। ତ ଏ ସିଢ଼ି ଚଢ଼ିକି ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ପଟିଆଗଡ଼ ଶିରିଡ଼ି ସାଇ ମନ୍ଦିର। ତ ଚାଲନ୍ତୁ ଏବେ ଭିତରକୁ ଯିବା। ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛି ଶ୍ରୀରାମଙ୍କ ମନ୍ଦିର। ଏଠି ଦେଖିପାରୁଥିବେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନ। ଆଉ ଏଇଟା ବହୁତ ବଡ଼ ମନ୍ଦିରଟା, ମାନେ ଫୋନ୍ରେ କେତେ କ୍ୟାପଚର୍ ହେଉଛି ମୁଁ ଜାଣିପାରୁନି ଆପଣମାନଙ୍କୁ, କିନ୍ତୁ ବହୁତ ହିଁ ବଡ଼ ମନ୍ଦିର। ଆଉ ଏପଟେ ଯେଉଁ ମନ୍ଦିରଟି ଅଛି ସେଠି ଅଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଦେଖିପାରୁଥିବେ କେତେ ସୁନ୍ଦର କାମ ସବୁ ହେଇଛି। ଏପଟେ ରହିଲେ ପ୍ରଭୁ ଶ୍ରୀ ଗଣେଶ, ଆଉ ସେପଟେ ରହିଲେ ଶ୍ରୀରାମ। ତ ମଝିରେ ହେଉଛନ୍ତି ଶିରିଡ଼ି ସାଇବାବା। ତ ଏଇଟା ତାଙ୍କ ମେନ୍, ମାନେ ମେନ୍ ଦ୍ୱାର ହେଲା ଏଇଟା। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆଉ ଏଇଠି ଦେଖିପାରୁଥିବେ ଶିରିଡ଼ି ସାଇବାବା। ଉପରୁ ମନ୍ଦିରରୁ ଦର୍ଶନ କରିକି ଆସିଲା ପରେ ଆପଣମାନେ ସିଢ଼ିରେ ଏପଟେ ଓହ୍ଲାଇ ପାରିବେ। ଆଉ ଏଇଠି ଦେଖିପାରୁଥିବେ ଯେଉଁ ସବୁ ରୋଷେଇ ହେଉଛି, ଯେମିତି ଜଗନ୍ନାଥ ମନ୍ଦିର ଆପଣ ଦେଖିଥିବେ ପ୍ରସାଦ ସେବନର ବ୍ୟବସ୍ଥା ଅଛି, ଆପଣମାନେ ପଇସା ଦେଇକି ନେଇପାରିବେ। ଏଠି ସେମିତି ମଧ୍ୟ ପ୍ରସାଦ କରାହୁଏ ଶିରିଡ଼ି ସାଇ ମନ୍ଦିରରେ। ତ ଏଠି ବି ଆପଣମାନେ ଆସି ଦ୍ୱିପହର ଲଞ୍ଚରେ, ଡିନର୍ ନାହିଁ, କେବଳ ଲଞ୍ଚରେ ଘର ପାଇଁ ହେଉ କି ଆସିକି ବି ଆପଣମାନେ ପ୍ରସାଦ ଗ୍ରହଣ କରିପାରିବେ। ତ ଦେଖିପାରୁଥିବେ। ଆଉ ଏଇ ଯେଉଁ ଜାଗାଟା ଅଛି ଏଠି ମାନେ ବହୁତ ଲୋକଙ୍କର ମାନେ ନିର୍ବନ୍ଧ ହେଲା କି ବର୍ଷିକିଆ କାମ ଯେଉଁଗୁଡ଼ା ହୁଏ କି ବର୍ଥଡ଼େ ପାର୍ଟି, ଏସବୁ ମଧ୍ୟ ଏଠି କରାହୁଏ। ମୁଁ ଭିତରକୁ ନେଉଛି, ମଣ୍ଡପଟା ବି ଆପଣମାନଙ୍କୁ ଦେଖେଇଦେବି। ଏଇ ଯେଉଁ ହଲ୍ଟା ଦେଖୁଛନ୍ତି, ଏବେ ତ ଲାଇଟ୍ ଲାଗିନି, ଏଇଟା ବହୁତ ବଡ଼ ହଲ୍ଟେ ଅଛି। ଏଇଠି ରିଙ୍ଗ ସେରିମନି ହେଲା, ଏଙ୍ଗେଜମେଣ୍ଟ ହେଲା କି ବର୍ଥଡ଼େ ପାର୍ଟି, ନହେଲେ ଯେଉଁମାନେ ସବୁ ମରିଯାଇଥାନ୍ତି ସେମାନଙ୍କର ବର୍ଷିକିଆ, ସେଇ ସବୁ ଏଠି ପ୍ରୋଗ୍ରାମ୍ ହେଇଥାଏ। ଆଗରୁ ମାନେ ଶିରିଡ଼ି ସାଇବାବା ଏଠି ହିଁ ତାଙ୍କ ମେନ୍ ମନ୍ଦିରଟା ଥିଲା। ତାପରେ ଏଠୁ ସେ ଗଲେ ନୂଆ ମନ୍ଦିରକୁ, ତାପରେ ନୂଆ ମନ୍ଦିରଟି ନିର୍ମାଣ ହେଇଗଲା। ତ ଏବେ ବାବା ନୂଆ ମନ୍ଦିରରେ ପୂଜା ପାଉଛନ୍ତି। କିନ୍ତୁ ପୂର୍ବରୁ ଏଇଠି ପୁରୁଣା ମନ୍ଦିରଟା ଯେଉଁଟା, ସେଇଟା ଏଇଟା ଥିଲା ବାବାଙ୍କର ପୁରୁଣା ମନ୍ଦିର। ଏବେ ତ ଏଇଟା ବନ୍ଦ ହେଇଛି, କାହିଁକିନା ବାବା ଏବେ ନୂଆ ମନ୍ଦିରରେ ପୂଜା ପାଉଛନ୍ତି। ଏଠି ବି ବହୁତ ସଂଖ୍ୟାରେ ଆଗରୁ ଭିଡ଼ ହେଉଥିଲା। ଏଇଟା ଥିଲା ବାବାଙ୍କର ପୁରୁଣା ମନ୍ଦିର। ତାପରେ ଏଇପଟେ ଦେଖିବେ କିଛି ଗୋଟେ ଛୋଟ ଲନ୍ ଟାଇପ୍ର, ମାନେ ବଗିଚା ଟାଇପ୍ର ଅଛି। ଆଉ ବହୁତ ସୁନ୍ଦର ସବୁ ଫୁଲ ଏଠି ଲଗାହେଇଛି। ଆଉ ମେନ୍ ମନ୍ଦିରଟା ରହିଲା ଏ ସେଇଠି ଆମେ ଯେଉଁଠି ଏବେ ଉପରେ ଦର୍ଶନ କରିଥିଲେ। ଆଉ ଏଇଟା ରହିଲା ସେ ଯେଉଁ ଲନ୍ ଟାଇପ୍ର ଗୋଟେ ଭଲ ମାନେ ବଗିଚା ଟାଇପ୍ର ଅଛି, ଫୁଲ ଗଛ ଫଛ ବି ସବୁ ଲଗାହେଇଛି। ଆଜି ତ ଆପଣମାନେ ସବୁ ଦେଖିଲେ ପଟିଆଗଡ଼ରେ ଥିବା ମୋଷ୍ଟ ବ୍ୟୁଟିଫୁଲ୍ ଆଣ୍ଡ ଐତିହାସିକ ଟେମ୍ପଲ୍ ସବୁ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଏମିତି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।